ଜଗା ଦର୍ଶନରୁ ନୂଆ ବର୍ଷ ଆରମ୍ଭ। ଜନସମୁଦ୍ର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଦର୍ଶନ ସହ ବର୍ଷ ଆରମ୍ଭ କରିବାକୁ ଲୋକଙ୍କ ମଧ୍ୟରେ ଅହେତୁକ ଆଗ୍ରହ। ସେଇଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଥିପାଇଁ ଗତ ରାତି 2ଟାରୁ ବ୍ୟାରିକେଡ୍ରେ ଶ୍ରଦ୍ଧାଳୁମାନେ ଛିଡ଼ା ହୋଇଥିଲେ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଅଘଟଣ ଏଡ଼ାଇବା ତଥା ଶ୍ରୀମନ୍ଦିର ଭିତର ଓ ବାହାର ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଫଳପ୍ରଦ ହୋଇଛି ମାନବ ଶୃଙ୍ଖଳ। ଆଜି ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଭିତର କାଠ ଦର୍ଶନ ବନ୍ଦ ରଖାଯାଇଛି। କେବଳ ବାହାର କାଠରେ ଦର୍ଶନ କରିଛନ୍ତି ଭକ୍ତମାନେ।
ଡୋରି ତ ଲାଗିଲା ଫାଷ୍ଟ ତାଙ୍କ ପାଖରେ। ମୁଁ ବି ଚାହୁଁଥିଲି ଆଗରୁ ଆସିବା ପାଇଁ, କିନ୍ତୁ କାଳିଆ କାଳିଆ କେବେ ନବୁ ତୋ ପାଖକୁ ଡୋରି ଲଗେଇବୁ, ତ ଫାଇନାଲି ଆଜି ଲାଗିଲା ତା ପାଖରେ ଡୋରି। ତ ଆଜି ଆମେ ଆସିକି ବହୁତ ଖୁସି ଲାଗୁଛି ଆମକୁ।
ନାଟମଣ୍ଡପର ବାହାର କାଠରୁ ହିଁ ଦର୍ଶନ କରୁଛନ୍ତି ଆଜି, ଯେହେତୁ ଅତ୍ୟଧିକ ଭକ୍ତ, ସଂଖ୍ୟାଧିକ ଭକ୍ତ ଅଛନ୍ତି ଏବଂ ଏହା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ବୟସାଧିକ୍ୟ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱେଚ୍ଛାସେବୀ ବନ୍ଧୁମାନେ ନେଇକି ଯାଉଛନ୍ତି ଦର୍ଶନ କରିବା ପାଇଁ।
କାକଟପୁରରେ ମା ମଙ୍ଗଳାଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ଆଜି ମା ସୁନା ବେଶରେ ଦର୍ଶନ ଦେଉଥିବାରୁ ଏହି ଅନନ୍ୟ ବେଶ ଦେଖିବାକୁ ଲାଗିଥିଲା ଗହଳି ଚହଳି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିଛନ୍ତି ଭକ୍ତ। ଘଟଗାଁ ମା ତାରିଣୀଙ୍କ ପୀଠରେ ନୂଆ ବର୍ଷ ପାଇଁ ଜମିଥିଲା ପ୍ରବଳ ଭିଡ଼। ସେହିପରି ନୂଆବର୍ଷ ଉପଲକ୍ଷେ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ଖଚାଖଚ ଭିଡ଼। ଏମିତିକି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଠିଆ ହୋଇଥିବା ଦେଖିବାକୁ ମିଳିଛି।
ଆଜି ମାଣିକେଶ୍ୱରୀଙ୍କର ଦର୍ଶନ ନେଇକିନା ଆମେ ପୁରା ବର୍ଷଟା ପୁରା ବହୁତ ଭଲ ଭାବରେ କଟେଇବା ଲାଗି ଚାହୁଁଛୁ। ଭଗବାନ କେ ଡାକୁଛୁ ଯେ ନେଇକି କଳାହାଣ୍ଡି, ପୁରା ଭାରତ ବର୍ଷ ସବୁ ପୁରା ଭଲରେ ରହନ୍ତୁ।
ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାଆଙ୍କର ଘଣ୍ଟ ସମସ୍ତଙ୍କୁ ଟିକେ ଘୋଡ଼େଇ ରଖନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ ଭଲରେ କଟୁ।
କେବଳ ମନ୍ଦିର କି ବେଳାଭୂମି ନୁହେଁ, ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ବି ଭିଡ଼। ନନ୍ଦନକାନନକୁ ଆଜି ନୂଆବର୍ଷ ପାଇଁ ହଜାର ହଜାର ଲୋକ ଆସିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭିତରକନିକାରେ ବର୍ଷର ପ୍ରଥମ ଦିନକୁ ଉପଭୋଗ କରିଛନ୍ତି ପର୍ଯ୍ୟଟକ। Bureau report, Kanak news.